ବାର୍ତ୍ତା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଭାରତ ବଞ୍ଚାଅ ଦିବସରେ ବାମପନ୍ଥୀ ଗଣସଂଗଠନ ପକ୍ଷରୁ ବିକ୍ଷୋଭ। ଚାଷୀ ବିରୋଧୀ ତିନୋଟି କଳା କୃଷି ଆଇନ 2020 ବାତିଲ କରିବା, ଶ୍ରମିକ ବିରୋଧୀ ଚାରିଟି ଶ୍ରମ କୋଡ ରଦ୍ଦ କରିବା, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଆଇନରେ ବର୍ଷକୁ 200 ଦିନର କାମ ଯୋଗାଇ ଦେବା ଓ ମଜୁରୀ ଦୈନିକ 600 ଟଙ୍କା ଲେଖାଏଁ ପ୍ରଦାନ କରିବା, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତରେ ହୋଇଥିବା କଣ୍ଟ୍ରୋଲ ସାମଗ୍ରୀ ହଡପ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ, ବାତ୍ୟା ୟସ୍ରେ ନୂଆଗାଁ ଗ୍ରାମ ପଞ୍ଚାୟତକୁ ଆସିଥିବା ଗୋଖାଦ୍ୟ ହଡପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଐତିହାସିକ ଅଗଷ୍ଟ କ୍ରାନ୍ତି ଦିବସ ପାଳନ ଓ ଭାରତ ବଞ୍ଚାଅ ଦିବସ ପାଳନ ଅବସରରେ ଅଖିଳ ଭାରତ କୃଷକ ସଭା ସହବନ୍ଧିତ ଓଡ଼ିଶା କୃଷକ ସଭା ସିଆଇଟିୟୁ ଓ ଅଖିଳ ଭାରତ କୃଷି ଶ୍ରମିକ ସଂଘ ସହବନ୍ଧିତ ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ମିଳିତ ଭାବେ ସିପିଆଇଏମ୍ ଭଦ୍ରକ ଶାଖା ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଭଦ୍ରକ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି ଆନ୍ଦୋଳନରେ ଶ୍ରମିକ ନେତା ସମର ବଳ, ଦିବ୍ୟସିଂହ ନାୟକ, ରାଧା ଦାସଙ୍କ ସମେତ ଶତାଧିକ ଚାଷୀ, ଶ୍ରମିକ ଓ କ୍ଷେତ ମଜଦୁର ଯୋଗ ଦେଇଥିଲେ।
ଭାରତବର୍ଷର ରାଷ୍ଟ୍ରାୟତ୍ତ ଶିଳ୍ପ ବିକ୍ରି କାହା ସ୍ୱାର୍ଥରେ ମୋଦି ତମେ ଜବାବ ଦିଅ। ରାଷ୍ଟ୍ରବାଦ ନାଁରେ ରାଷ୍ଟ୍ର ସମ୍ପତ୍ତି ବିକ୍ରି କାହା ସ୍ୱାର୍ଥରେ ମୋଦି ଆରଏସଏସ ଜବାବ ଦିଅ।